ରାଜ୍ୟରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଓ କେନ୍ଦ୍ରରେ 11 ବର୍ଷ ପୂର୍ତ୍ତି ଉପଲକ୍ଷେ ବରଗଡ଼ ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଫଳତା ଓ ବିକାଶମୁଖୀ ଯୋଜନାର ସଫଳ ରୂପାୟନର ପେଡ଼ି ଖୋଲିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ନିର୍ବାଚନ ସମୟରେ ବିଜେପି 21ଟି ପ୍ରତିଶ୍ରୁତି ଦେଇଥିଲା, ଏହା ମଧ୍ୟରୁ 11ଟି ପୂରଣ କରିଛି। ଆଉ ବାକି ଯେଉଁ 10 ପ୍ରତିଶ୍ରୁତି ରହିଯାଇଛି, ତାହା ଆସନ୍ତା ବର୍ଷ ମଧ୍ୟରେ ପୂରଣ କରାଯିବ। ବିଜେପି ଯାହା କହିଥିଲା, ତାହା କାର୍ଯ୍ୟରେ ପରିଣତ କରି ଦେଖାଇଛି।
ଯୁବ ଶକ୍ତିକୁ ଆଜି ଧନ୍ଦାମୂଳକ ଶିକ୍ଷା ଦେବା ପାଇଁ ଆମ ସରକାର ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କରୁଛନ୍ତି। ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ 89ର ଯେଉଁ ରୁଲ୍ ଥିଲା ସରକାରଙ୍କର ଯେ ଚାକିରି କ୍ଷେତ୍ରରେ ଆପଣ ଯେତେବେଳେ ପରୀକ୍ଷା ଦେବେ, ବୟସ ସୀମା 32 ବର୍ଷରେ ରେଷ୍ଟ୍ରିକ୍ଟ କରାହେଇଥିଲା, ତାକୁ ଆମ ସରକାର ଆସିଲା ପରେ 42 ବର୍ଷ ପର୍ଯ୍ୟନ୍ତ କରାହେଇଛି, ଯାହାଦ୍ୱାରା ଲୋକେ ପିଲା ସୁଯୋଗ ପାଇପାରିବେ, କମ୍ପିଟିସନରେ ଭାଗ ନେଇପାରିବେ ଏବଂ ପରୀକ୍ଷା ଦେଇପାରିବେ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, କୃଷି ଓ କୃଷକଙ୍କ ଉନ୍ନତି, ଚାଷୀଙ୍କ ଜମିକୁ ଜଳସେଚନ, ମହିଳା ସଶକ୍ତିକରଣ, ଶ୍ରମିକଙ୍କୁ କର୍ମନିଯୁକ୍ତି, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି, ଦେଶ ଓ ରାଜ୍ୟରେ ଦାରିଦ୍ର୍ୟତା ହାର କମିଛି। ଆମେ କଥା ଦେଇଥିଲୁ, ତାକୁ ପୂରଣ କରିଛୁ। ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲକୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ଷମ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧିକ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦିଆଯିବା, ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷୀଙ୍କ ଜମିକୁ ଅଧିକ ଜଳସେଚନ, ବୁଣାକାରମାନଙ୍କ ଉନ୍ନତି କରିବା ପାଇଁ ଆମେ ସଂକଳ୍ପବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ ଯୋଜନା ସଫଳ ରୂପାୟନ ହୋଇଛି, ସେ ନେଇ ସରକାରଙ୍କ ସଫଳତା ଗୁଣଗାନ କରିଥିଲେ।
ବିଶ୍ୱସ୍ତରୀୟ ଜ୍ଞାନ ମହାଶକ୍ତି ହେବାର ସ୍ୱପ୍ନ ସାକାର କରବାର ଲାଗି ଯାଉଛି ଭାରତବର୍ଷ। 2020ରେ ଯେ ରାଷ୍ଟ୍ରୀୟ ଶିକ୍ଷାନୀତି, ସେଟା ଓଡ଼ିଶାରେ ବି ଲାଗୁ ହେବା, ଯାହାଫଳରେ ଭାରତବର୍ଷର ସାତଟା ଆଇଆଇଟି, ଆଠଟା ନୂଆ ଆଇଆଇଏମ୍, 490ଟା ନୂଆ ବିଶ୍ୱବିଦ୍ୟାଳୟ ଏଥିରେ ସାମିଲ ହୋଇଛି, ଯେଥିରେ ମହାଶକ୍ତି, ବିଶ୍ୱସ୍ତରୀୟ ମହାଶକ୍ତି ଜ୍ଞାନର ହେବାରକେ ଭାରତବର୍ଷ ଯାଉଛି। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 1.6 କୋଟି ଯୁବକ ଯୁବତୀ ମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି 11 ବର୍ଷ ଭିତରେ।
ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଓ ବିଜେପୁର ବିଧାୟକ ସନତ ଗଡ଼ତିଆ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଜେପି ଜିଲ୍ଲା ସଭାପତି ଅରୂପା ସାହୁ ପରିଚାଳନା କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।